ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଆକ୍ରମଣର ଶିକାର ହୋଇଛନ୍ତି। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ଏହାକୁ ନେଇ ତାଙ୍କ ପୁଅ ତଥା ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ଏଭଳି ଘଟଣା ଘଟିଲା ତାହା ଏକ ବଡ଼ ପ୍ରଶ୍ନ। ରବିବାର ଦାମୋଦର ରାଉତ ନିଜ ଗ୍ରାମ ମଲ୍ଲିପୁରାକୁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ସାଇଲୋ ପଞ୍ଚାୟତ ଅଫିସ ନିକଟରେ ଜଣେ ସରପଞ୍ଚ ପ୍ରାର୍ଥୀ ସେହି ସ୍ଥାନ ଦେଇ ପ୍ରଚାରରେ ଯାଉଥିବା ସମୟରେ ଦାମୋଦର ରାଉତଙ୍କ ଗାଡ଼ିକୁ ଦେଖି ଅଟକାଇଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦାମୋଦର ରାଉତଙ୍କ ଗାଡ଼ି ଉପରକୁ ଆକ୍ରମଣ ବି କରିଥିଲେ, ଯାହାଫଳରେ ଗାଡ଼ିର ଲାଇଟ୍ ଏବଂ କାଚ ଭାଙ୍ଗି ଯାଇଥିଲା। ଏନେଇ ତିର୍ତ୍ତୋଲ ଥାନାରେ ଦାମ ରାଉତଙ୍କ ଅଭିଯୋଗକୁ ନେଇ 6 ଜଣଙ୍କୁ ପୋଲିସ ଗିରଫ କରିଥିବାର ଖବର ରହିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ତେବେ ଏନେଇ ଦାମୋଦର ରାଉତ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଦାମ ରାଉତଙ୍କ ଗାଡ଼ି ଭଙ୍ଗାରୁଜାକୁ ନେଇ ପାରାଦୀପ ବିଧାୟକ ଘଟଣାକୁ ନିନ୍ଦା କରିଛନ୍ତି। ଏଥିସହିତ କହିଛନ୍ତି ଯେ ଯେଉଁମାନେ ଏଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି ସେମାନେ ଭୁଲି ଯାଉଛନ୍ତି ଯେ ଦାମୋଦର ରାଉତ ଓଡ଼ିଶା ସରକାରଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ପାରାଦୀପ ବିଧାୟକଙ୍କର ବାପା ବୋଲି। ତେବେ ଏଭଳି ଆକ୍ରମଣ ଘଟଣା ପରେ ଏତଲା ମଧ୍ୟ ଦିଆଯାଇଛି। 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ଅନ୍ୟମାନଙ୍କୁ ଖୋଜାଖୋଜି କରୁଥିବା ଭିତରେ ପାରାଦୀପ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ପୁଅ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଦାମବାବୁ ଯାଉଥିଲେ ତାଙ୍କ ଗାଁକୁ ଏକୁଟିଆ। ରାଲି ଆସୁଛି ଦେଖି ସେ ଗାଡ଼ି ସାଇଡ଼୍ କରି ରଖିଲେ। ଯେମିତି ସାଇଡ଼୍ କରି ରଖିଲେ, ସେ ସରସ୍ୱତୀ ଗାଡ଼ି ଉପରୁ ଠିଆ ହେଇକି ଫୁଲମାଳ ପକେଇ ବୁଲୁଥିଲା। ଖରାପ ଭାଷାରେ ପିଲାଙ୍କୁ କହିଲା, ସେ ଗାଡ଼ି ମାର ତାକୁ, ଏଇ ଭାଷାଟି କହିଲା। କହିଲା ପରେ ସେ ଉକ୍ତ ସେ ପିଲା ସବୁ ଗାଡ଼ି ବାଡ଼ା ବାଡ଼ି କରି ଗାଡ଼ି ଭାଙ୍ଗିଛନ୍ତି। ବହୁତ ଅଶ୍ରାବ୍ୟ ଭାଷାରେ ଗାଳି କରୁଛନ୍ତି, ଯାଚ୍ଛାତା କହିଛନ୍ତି। ତ ସାଙ୍ଗେ ସାଙ୍ଗେ ଏସ୍ପି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 8-9 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ସରୋଜ ସେଠୀ ବି ଆରେଷ୍ଟ ହେଇଛି।